ଗାଧୋଇବା ସମୟରେ କରୁଛନ୍ତି କି ଏହି ଭୁଲ? ଛୋଟିଆ ଭୁଲ ପାଇଁ ଚାଲିଯାଇପାରେ ଜୀବନ। ଜାଣନ୍ତୁ କ'ଣ ସେଇ ଭୁଲ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ବାଥରୁମ୍ରେ ହେବା ଦେଖାଯାଉଛି। ଆଉ ଏଥିରୁ ରକ୍ଷା ପାଇବା ପାଇଁ ପ୍ରଥମେ ଠିକ୍ ଉପାୟରେ ସ୍ନାନ କରିବା ଦରକାର। ଆଜିକାଲି ଭୁଲ ସ୍ନାନ ପ୍ରଣାଳୀ ହିଁ ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ର କାରଣ ସାଜୁଛି। ତେବେ ଆପଣ କେବେ ନଦୀ କିମ୍ବା ହ୍ରଦରେ ସ୍ନାନ କରିଛନ୍ତି କି? ଆଉ ଏଇଟା ମଧ୍ୟ ନୋଟିସ୍ କରିଥିବେ, ଯେତେବେଳେ ଆପଣ ପୋଖରୀ କିମ୍ବା ନଦୀରେ ଗାଧୋଇବାକୁ ଯାଆନ୍ତି, ପ୍ରଥମେ ଆପଣ ପାଦ ରଖିଥାନ୍ତି ଆଉ ଅନୁଭବ କରିଥାନ୍ତି ଯେ ପାଣି କେତେ ଥଣ୍ଡା। ଆଉ ଏହାଦ୍ୱାରା ଆପଣ ଯାଞ୍ଚ କରିଥାନ୍ତି ପାଣିର ତାପମାତ୍ରା। ତାପରେ ପାଣି ଭିତରକୁ ଧୀରେ ଧୀରେ ଯିବାକୁ ପ୍ରସ୍ତୁତ ହୋଇଥାନ୍ତି। ଆଉ ଯେତେବେଳେ ପାଣି ବେକ ପର୍ଯ୍ୟନ୍ତ ଆସେ, ଶରୀରର ତାପମାତ୍ରା ପାଣି ସହିତ ଆଡଜଷ୍ଟ ହୁଏ। ତାପରେ ଆମେ ପାଣିରେ ବୁଡ଼ିବା ଆରମ୍ଭ କରୁ। ଠିକ୍ ସେହିପରି ଗାଧୋଇବା ପ୍ରକ୍ରିୟା ପ୍ରଥମେ ପାଦରୁ ଆରମ୍ଭ ହୋଇ ମୁଣ୍ଡ ପର୍ଯ୍ୟନ୍ତ ଯିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ଗାଧୋଇବା ସମୟରେ ସିଧାସଳଖ ମୁଣ୍ଡରେ ପାଣି ଢାଳିବା ଠିକ୍ ନୁହେଁ। ଭାରତରେ ଶହ ଶହ ବର୍ଷ ଧରି ପରମ୍ପରା ରହିଛି କି ପ୍ରଥମେ ପାଦ, ପରେ ଅଣ୍ଟା, ବେକରେ ଆଉ ଶେଷରେ ମୁଣ୍ଡରେ ପାଣି ଢଳାଯିବା ଉଚିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିବାକୁ ଗଲେ ଥଣ୍ଡା ପାଣି ସିଧାସଳଖ ମୁଣ୍ଡରେ ଢାଳିବା ଦ୍ୱାରା ରକ୍ତ ସଞ୍ଚାଳନ ହଠାତ୍ ଡିଷ୍ଟର୍ବ ହୋଇଯାଏ। ଏହାଦ୍ୱାରା ପ୍ରଥମେ କ୍ୟାପିଲାରି ଭେନ୍ ସଂକୁଚିତ ହୁଏ, ତାପରେ ରକ୍ତଚାପ ବଢ଼ିଯାଏ। ଆଉ ଏଭଳି ଅବସ୍ଥାରେ ସମଗ୍ର ଶରୀରରୁ ରକ୍ତ ଗୋଡ଼ ଦେଇ ମୁଣ୍ଡ ଆଡ଼କୁ ଯାଏ। ତେଣୁ ରକ୍ତ ଯୋଗାଣ ହ୍ରାସ ହେତୁ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ, ଯେଉଁ କାରଣ ପାଇଁ ଆଜିକାଲି ଅଧିକାଂଶ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ ବାଥରୁମ୍ରେ ହିଁ ହେଉଛି। ଆଉ ସ୍ନାନ କରିବାର ସର୍ବୋତ୍ତମ ଉପାୟ ହେଉଛି ଗାଧୋଇବା ପାଇଁ ଉଷୁମ ପାଣି ବ୍ୟବହାର କରିବା ଭଲ, କାରଣ ଉଷୁମ ପାଣିରେ ଗାଧୋଇବା ଦ୍ୱାରା ଶରୀରର ଥକାପଣ ଦୂର ହୁଏ। ଗାଧୋଇବା ପୂର୍ବରୁ ହଳଦୀ ଆଉ ବେସନ ଲଗାଇବା ଭଲ। ଆଉ ଗାଧୋଇବା ବେଳେ ପ୍ରଥମେ ପାଦର ଆଙ୍ଗୁଠି, ତାପରେ ଆଣ୍ଠୁ ଆଉ ଜଙ୍ଘରେ ପାଣି ଢାଳିବା, ଆଉ ପରେ ଧୀରେ ଧୀରେ ପେଟ ଆଉ କାନ୍ଧରେ ପାଣି ଢାଳିବା ଉଚିତ। ସକାଳେ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଅଳସୁଆମିରୁ ମୁକ୍ତି ମିଳେ। ଏହାଦ୍ୱାରା ବିଟା ଏଣ୍ଡୋର୍ଫିନ୍ ନାମକ ଏକ ରାସାୟନିକ ପଦାର୍ଥ ଶରୀରରେ ରିଲିଜ୍ ହୁଏ, ଯାହା ଆପଣଙ୍କୁ ମୁକ୍ତି ଦିଏ ଡିପ୍ରେସନରୁ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.